ବସନ୍ତ ହେଉଛି ପ୍ରକୃତିର ଏକ ମଧୁମୟ ଋତୁ। ଏହି ଋତୁ ଆରମ୍ଭରେ ଧରଣୀବାସୀଙ୍କ ମନରେ ସୃଷ୍ଟି ହେଉ ଅନେକ ଉନ୍ମାଦନା। ଏହାକୁ ସାକାର କରିବା ପାଇଁ ଏହି ଋତୁରେ ଆରମ୍ଭ ହୁଏ ଅନେକ ମେଳା ମହୋତ୍ସବ। ବିଶେଷ କରି ଚୈତ୍ର ମାସ ହେଉଛି ମେଳା ମେଳନର ମାସ। ଏମିତି ଗୋଟିଏ ଆନନ୍ଦମୟ ମୁହୂର୍ତ୍ତ ସୃଷ୍ଟି ହୋଇଛି ପ୍ରଭୁ ବନବିହାରୀଙ୍କ ପୀଠରେ। ଏଠାରେ ଚୈତ୍ର କୃଷ୍ଣ ଦ୍ୱାଦଶ ତିଥିରେ ଆରମ୍ଭ ହୋଇଛି ଗୋଟିଏ ବଡ଼ ମେଳା। ଆସନ୍ତୁ ଏ ମେଳାକୁ ମନଭରି ଉପଭୋଗ କରିବା। ଅଛି, ପ୍ରଭୁ ରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନବାସ କରିଥିଲେ, ସେ ବନରେ ଭ୍ରମଣ କରୁ କରୁ ଏଠାରେ ତାଙ୍କର କଠୋଇ ଦ୍ୱୟକୁ ଛାଡ଼ି ଯାଇଥିଲେ। ଏହି କଠୋଇ ଉପରେ କାଳକ୍ରମେ ଗୋଟିଏ ବିରାଟ ଲୋଟା ସୃଷ୍ଟି ହୋଇଥିଲା। ଏହି ଲୋଟାର କୌଣସି ନାମ ଏପର୍ଯ୍ୟନ୍ତ ଜଣାନଥିଲେ ମଧ୍ୟ କେତେକ ଏହାକୁ ବନବନକା ଲୋଟା ବୋଲି କୁହନ୍ତି। ଅନେକ ଦିନ ତଳେ ଜଣେ ବୁଢ଼ୀ ମାଉସୀ ନିରାଶ ମନରେ ବୁଲୁ ବୁଲୁ ଏହି ଲଟାର ମାହାତ୍ମ୍ୟ ଅନୁଭବ କରି ପ୍ରଭୁ ବନବିହାରୀଙ୍କୁ ପ୍ରାର୍ଥନା କରିଥିଲା। ତାହାଙ୍କର ଆଶୀର୍ବାଦରେ ବୁଢ଼ୀ ମାଉସୀର ମନୋବାଞ୍ଛା ପୂର୍ଣ୍ଣ ହୋଇଥିଲା। ବୁଢ଼ୀ ମାଉସୀ ସ୍ଥାନୀୟ ଲୋକମାନଙ୍କୁ ନେଇ ଚୈତ୍ର ଦ୍ୱାଦଶୀ ତିଥିରେ ଏଠାରେ ଗୋଟିଏ ମେଳା ଆରମ୍ଭ ହୋଇଥିଲା। ତେଣୁ ଏହି ମେଳା ବୁଢ଼ୀ ମେଳା ରୂପରେ ପ୍ରସିଦ୍ଧି ଲାଭ କରିଥିଲା। ସ୍ଥାନୀୟ ମହିଳାମାନେ ଆସି ଏଠାରେ ଅଧିଆ ପଡ଼ି ସେମାନଙ୍କର ମନୋବାଞ୍ଛା ମଧ୍ୟ ପୂର୍ଣ୍ଣ କଲେ। କାଳକ୍ରମେ ଏହି ମେଳା ମଧ୍ୟ ମାଇପି ମେଳା ରୂପେ ସୁଖ୍ୟାତି ଅର୍ଜନ କଲା। ବର୍ତ୍ତମାନ ଆସନ୍ତୁ ଆମେ ଜାଣିବା ଏହି ମେଳା ସମ୍ପର୍କରେ ସ୍ଥାନୀୟ ଅଧିବାସୀମାନେ କ'ଣ କହୁଛନ୍ତି, ଏହାର ମାହାତ୍ମ୍ୟ କ'ଣ। ଆସନ୍ତୁ ଆମେ ବୁଝିବା।
ତାର ପୂର୍ବ ବିବରଣୀ ବାବଦରେ ଟିକେ ଟିପ୍ପଣୀ ଦେବାକୁ ମୁଁ ଚାହୁଁଛି।
ଆଜ୍ଞା।
ଇଏ ବହୁ 200-300 ବର୍ଷର ଅନୁଷ୍ଠାନ। ୟାକୁ ବୁଢ଼ୀମାନେ ଆରମ୍ଭ କରିଥିବାରୁ ପ୍ରଥମେ ବୁଢ଼ୀ ମେଳା ନାମରେ ନାମିତ ହେଇଥିଲା। ତାପରେ ଅତ୍ୟଧିକ ସଂଖ୍ୟାରେ ମାଇପି ଯୋଗ ଦେବାରୁ ମାଇପି ମେଳା ମଧ୍ୟ କୁହାଗଲା। ତାପରେ କେତେକ କହନ୍ତି ଦଣ୍ଡା ମେଳା। ଏହାର 4-5ଟି ବିଶେଷତ୍ୱ ଉପରେ ମୁଁ କହିବାକୁ ଚାହୁଁଛି। ଗୋଟିଏ ବିଶେଷତ୍ୱ ହେଲା ଠାକୁରଙ୍କର ଏଠି ପ୍ରଥମ କଥା କଠଉ ପୂଜା ହୁଏ। ବୃକ୍ଷ ପୂଜା। ସେ ବୃକ୍ଷ ନିକଟରେ କଠଉ ଅଛି ତଳେ। କେତେକ କୁହନ୍ତି ଯେ ଯେତେବେଳେ ତ୍ରେତୟା ଯୁଗରେ ରାମଚନ୍ଦ୍ର ବନବାସ କରିଥିଲେ, ସେ ସମୟରେ କଠଉ ଏଠି ଛାଡ଼ି ଯାଇଥିଲେ। ତେଣୁ ସେ କଠଉକୁ ମଧ୍ୟ ଭରତଙ୍କ ଭଳି ପୂଜା କରନ୍ତି। ଏଠୁ ଲୋକଙ୍କ ମନରେ ବିଶ୍ୱାସ ଅଛି, ପତାକା ପ୍ରଦାନ କରନ୍ତି। ପତାକା ଦେଲେ ଯେଉଁ ଜୀବନରେ ଆମେ ଯେତେ ପାପ କରିଛେ, ସେ ତାକୁ ପତିତ ପାବନ, ମାନେ ପାପ ନାଶ ନ ହୁଏ ବୋଲି ଲୋକଙ୍କର ବିଶ୍ୱାସ ଅଛି। ଯେଉଁ ଚାନ୍ଦୁଆ ବି କେତେ ପ୍ରଦାନ କରନ୍ତି। ଚାନ୍ଦୁଆ କଲେ ଆମେ ଯେତେ ମାନେ ଠାକୁରଙ୍କର ବାହୁ ଛାୟା ତଳେ ରହିବା, ଚାନ୍ଦୁଆର ବିଶେଷତ୍ୱ।
ରହିବା।
ଆଉ କେତେକ ସବୁ ମାନସିକ ଧାରି ମାନସିକ ରଖିକିରି ଗୁହାରିଆ ପଡ଼ନ୍ତି, ତାଙ୍କର ମଧ୍ୟ ମନସ୍କାମନା ନିଶ୍ଚିତ ଭାବରେ ପୂର୍ଣ୍ଣ ହେଇଛି। କାହାର ସନ୍ତାନ ସନ୍ତାନ ନ ହେଉଛି, କାହାର ରୋଗଗ୍ରସ୍ତ, ବିଭିନ୍ନ ପ୍ରକାର, ଏମାନେ ସବୁ ରୋଗରୁ ମୁକ୍ତ ଏବଂ ସନ୍ତାନ ବି ପାଇଛନ୍ତି। ଏଇଟା ଆମେ ପ୍ରତ୍ୟକ୍ଷଦର୍ଶୀ ଏବଂ କାନରେ ଶୁଣିଛୁ। ତେଣୁ ସେ ଇଏ ପ୍ରକାର ଲୋକଙ୍କର ବିଶ୍ୱାସ ଅଛି। ଆଉ ଏଇ ଯେଉଁ ପୀଠଟି ଆମର ବନବିହାରୀ ପୀଠ, ଏବେ ନାମ ପରିବର୍ତ୍ତନ ହିଁ ଅପଭ୍ରଂଶ ହେଇକରି ବନବିହାରୀ ପୀଠ କରାହେଇଛି। ଏ ପ୍ରଥମେ ଚାରିପଟେ ଥିଲା କିଆବାଡ଼, ଠାକୁର ବି କିଆବାଡ଼ ଚାରିପଟେ ଥିଲେ, ବୃକ୍ଷ ଥିଲା ମଝିରେ।
ଆଚ୍ଛା, ଏ ଯେଉଁ ବନବିହାରୀ ଅଛନ୍ତି, ବନବିହାରୀଙ୍କ ପାଖରେ ଯେଉଁ ବୃକ୍ଷ, ସେ ବୃକ୍ଷ କି ବୃକ୍ଷ ସେଟା?
ସେ ବୃକ୍ଷ ବର୍ତ୍ତମାନ ତାର ନାମ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ, କେହି ଚିହ୍ନି ନାହାନ୍ତି।
ଦିଆଯାଏ
ତେଣୁ ସେ ଅଚିହ୍ନା ବୃକ୍ଷ। ତାର ମାନେ ବିଶେଷ ମହତ୍ଵ ଅଛି। ବିଭିନ୍ନ ରୋଗ ମାନେ
ତାର ପତ୍ର
କେହି ସେବନ କରନ୍ତିନି, କେବଳ ବିଶ୍ୱାସରେ ହିଁ ଭଲ ହେଇଯାଏ।
ବିଶ୍ୱାସ କେହି ଛେଦନ କରନ୍ତିନି,
କେହି କେବଳ ବିଶ୍ୱାସରେ, କେହି ସେବନ ଏପର୍ଯ୍ୟନ୍ତ କରିନାହାନ୍ତି କି କେହି କିଛି କରିନାହାନ୍ତି। ତେଣୁ ଏଠି ଯେଉଁ ମହାପୁରୁଷମାନେ ଏଠି ପୂର୍ବରୁ ଯଜ୍ଞ କରନ୍ତି, ଜଣେ କୁଶ ବାବା ବୋଲି ଥିଲେ।
କୁଶ ବାବା?
କୁଶ ବାବା।
କୁଶ କୁଶ ବାବା।
କୁଶ କୁଶ କୁଶ, ତାଙ୍କ ନାମ କୁଶ। ସେ ଗୃହସ୍ଥ ଧର୍ମ ପାଳନ କରନ୍ତି ଏବଂ କୁଶ ବାବା ସିଏ ଜଣେ ମାନେ ପ୍ରତ୍ୟକ୍ଷଦର୍ଶୀ ଏବଂ ଯାହା ତାଙ୍କ ପାଟିରୁ ବାହାରେ ସେଗୁଡ଼ାକ ସେମାନେ ସିଦ୍ଧି ଲାଭ କରିଥିଲେ। ଯାହା ତାଙ୍କ ପାଟିରୁ ବାକ୍ୟ ବାହାରେ ସେଇଟା କାର୍ଯ୍ୟରେ ପରିଣତ ହେଇଯାଏ। ତେଣୁ ସିଏ ଏଠି ଠାକୁରଙ୍କର ଉପାସନା କରନ୍ତି, ତେଣୁ ସେଥିପାଇଁ ଯଜ୍ଞ କରନ୍ତି। ସିଏ ତାଙ୍କ ଅନ୍ତେ ତାଙ୍କ ପୁଅ କରୁଥିଲେ। ତାଙ୍କ ପୁଅ ବି କାୟାଳ ହେଲା ପରେ ଅନ୍ୟମାନେ ତାଙ୍କର ଯିଏ ଶିଷ୍ୟ ଅଦ୍ୟାବଧି ଅଛନ୍ତି, ଏବେ ବି ପ୍ରତିବର୍ଷ ସେଇ ବାରୁଣୀ ସ୍ନାନ ଦିନ ହିଁ ପ୍ରଥମ ମେଳା ଦିନ ସେ ଯଜ୍ଞ ହୁଏ। ଯେ ତା ଠାକୁରଙ୍କ ଅନୁସନ୍ଧାନ ପାଇଛନ୍ତି।
ମାନେ ଏଇଟା ଆମର ଚୈତ୍ର ମାସର ଦ୍ୱାଦଶୀ ତିଥି ନା ତ୍ରୟୋଦଶୀ ତିଥି?
ତ୍ରୟୋଦଶୀ, ଆପାତତଃ ତ୍ରୟୋଦଶୀ କିମ୍ବା ଚତୁର୍ଦ୍ଦଶୀରେ ପଡ଼େ। ସେଇଟା ପାଞ୍ଜିରେ ବି ମଧ୍ୟ ବର୍ଣ୍ଣିତ ହେଇଛି। ସେଇଟା ବାରୁଣୀ ସ୍ନାନ ଦିନ ହିଁ ହୁଏ। ଯେଉଁଦିନ ପାଞ୍ଜିରେ ଉଲ୍ଲେଖ ଥିବ ବାରୁଣୀ ସ୍ନାନ, ସେଇଦିନ ହିଁ ଆରମ୍ଭ ହୁଏ।
ଆରମ୍ଭ।
ଯେତେବେଳେ ଆନୁଷ୍ଠାନିକ ଭାବେ ସରକାରୀ ଭାବେ 3 ଦିନ, କିନ୍ତୁ ମାନେ ଲୋକାୟତ ମତରେ 5 ଦିନ ଏଇଟା ଚାଲେ। ଦୋକାନୀମାନେ ପୂର୍ବରୁ ମାନେ 3 ଦିନ ପୂର୍ବରୁ ଆସିକରି ଏଠି ତାଙ୍କର ଦୋକାନପତ୍ର ଦେଇକରି ଯେଉଁ ବେପାର ଆଶାରେ ଏଠି ରୁହନ୍ତି। ଏ ଠାକୁର ଅବସ୍ଥାନ କରିଛନ୍ତି। ତାଙ୍କର ଏ ଠାକୁରଙ୍କର ଉତ୍ତର ଦିଗ, ଉତ୍ତର ଏବଂ ପୂର୍ବ ଦିଗରେ ପୁଣ୍ୟତୋୟା ପ୍ରାଚୀ, ପଶ୍ଚିମରେ କୁଶଭଦ୍ରା ଏବଂ ଦକ୍ଷିଣରେ
କୁହନ୍ତୁ। ଆଚ୍ଛା ଆଜ୍ଞା, ଆଜ୍ଞା, ମୁଁ କହିବା କଥା, ବନବିହାରୀ ମାନେ ପ୍ରଭୁ ରାମଚନ୍ଦ୍ରଙ୍କୁ ବୁଝା
କେତେକ ବିଶ୍ୱାସ କରନ୍ତି, ଯେହେତୁ କଠୋଇ ସେଠି ଅଛି।
ହଁ, ବନବିହାରୀ,
ବନବିହାରୀ ଏଥିପାଇଁ ନାମ, ମାନେ ଏଇ ଯେଉଁ ମାଇପି ମେଳା, ବୁଢ଼ୀ ମେଳା।
ପ୍ରଣାମ କରୁଛୁ। ଯାହା ହଉ ଆପଣ ବହୁ ସମୟ ଦେଇ ଆମ ସହିତ ଯୋଗାଯୋଗ କରିଥିଲେ, ଆପଣଙ୍କୁ ଧନ୍ୟବାଦ। ଆପଣଙ୍କ ନାଁଟା କ'ଣ ଟିକେ କହିଲେ?
ନରୋତ୍ତମ ପ୍ରଧାନ।
ନରୋତ୍ତମ ପ୍ରଧାନ। ଘରଟା? ଘର
ଘର ଛିଟିକଣା, ନିମାପଡ଼ା ଥାନା, ଜିଲ୍ଲା ପୁରୀ।
ଆଜ୍ଞା। ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ତ ଏହି ମହାନ ପୀଠ ବନବିହାରୀର ମାହାତ୍ମ୍ୟ। ତେଣୁ ଆପଣ ଏହି ପୀଠକୁ ଆସି ପ୍ରଭୁ ବନବିହାରୀଙ୍କର ଶୁଭାଶିଷ ଗ୍ରହଣ କରନ୍ତୁ, ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବ। ବାସ୍ତବିକ ଏ ହେଉଛି ଏକ ସୁନ୍ଦର ପରିବେଶ। ଏହି ପରିବେଶରେ ମନରେ ସୃଷ୍ଟି ହୁଏ ଅପୂର୍ବ ଭକ୍ତି ଭାବନା। ଭକ୍ତମାନେ ଆସି ପ୍ରଭୁ ବନବିହାରୀଙ୍କ ପୀଠରେ ପତାକା ଲାଗି କରନ୍ତି। ଏଇ ଦେଖୁନାହାନ୍ତି କିଭଳି ଭାବରେ ଭକ୍ତମାନେ ସବୁ ପତାକା ଲାଗି କରିଛନ୍ତି। ସୁନ୍ଦର ଦେଖାଯାଉଛି ମିଳନ ପଡ଼ିଆ। ଅନେକ ଜିନିଷ ବିକ୍ରି ହେଉଛି। ଏହି ବଟବୃକ୍ଷ ତଳେ ଭକ୍ତମାନେ ଏକଜୁଟ ହୋଇଛନ୍ତି। ପିଲାମାନଙ୍କୁ ନେଇ ତାଙ୍କର ଅଭିଭାବକମାନେ ଆନନ୍ଦ ମନରେ ବୁଲୁଛନ୍ତି। ବାସ୍ତବିକ ଏହି ଅପୂର୍ବ ମିଳନକୁ ଆମେ ଭୁଲିପାରିବା ନାହିଁ। ମନ ଭରି ଦେଖନ୍ତୁ। ପ୍ରଭୁ ବନବିହାରୀଙ୍କୁ କିଭଳି ଭାବରେ ଭକ୍ତମାନେ ତାଙ୍କ ନିକଟରେ ପହଞ୍ଚି ନିଜର ଭକ୍ତି ନୈବେଦ୍ୟକୁ ପରିବେଷଣ କରୁଛନ୍ତି। ପତାକା ଲାଗି କରିସାରିଛନ୍ତି, ଭୋଗ ଦୋକାନରୁ ଭୋଗ କିଣୁଛନ୍ତି। ଅନେକ ଭକ୍ତମାନଙ୍କର ଯିବା ଆସିବା ଚାଲିଛି। ଏହି ସୁନ୍ଦର ପରିବେଶ।
ଏଠାରେ ପ୍ରଜାପିତା ବ୍ରହ୍ମକୁମାରୀଙ୍କର ଗୋଟିଏ ଷ୍ଟଲ୍ ଖୋଲାଯାଇଛି। ଆତ୍ମା ପରମାତ୍ମା ସମ୍ପର୍କରେ ଭକ୍ତମାନଙ୍କୁ ବୁଝାଯାଉଛି। ପ୍ରକୃତିରେ ଏ ହେଉଛି ଏକ ଆଧ୍ୟାତ୍ମିକ ପରିବେଶ। ଆପଣମାନେ ମଧ୍ୟ ଏହାକୁ ମନଭରି ଦର୍ଶନ କରନ୍ତୁ। ଜୟ ପ୍ରଭୁ ପରମେଶ୍ୱର।
ଯେମିତି ଆମର ଗୋଟେ ଉଦାହରଣ, ଗୋଟେ ଗାଡ଼ିଟା କାରଟା ଥୁଆ ହେଇଥିବ, ସେ କ'ଣ ମନକୁ ଚାଲିବ? ତାକୁ ଜଣେ ଡ୍ରାଇଭର ପଶିକି ଚଲେଇବାକୁ ପଡ଼ିବ ନା ନାଇଁ? ସେମିତି ଆମର ଶରୀରରେ ଜଣେ ଡ୍ରାଇଭର ଅଛି, କିଏ ସେ? ଆତ୍ମା। ଇଏ ଆତ୍ମା। ଇଏ ଯେତେବେଳେ
ବର୍ତ୍ତମାନ ଆମ ପାଇଁ ସମୟ ସରିଆସୁଛି। ବାରୁଣୀ ଗଗନରେ ସୂର୍ଯ୍ୟ ବୁଡ଼ି ଯାଉଛନ୍ତି। ଅନ୍ଧାର ଆସିବ, ତଥାପି ମେଳାସ୍ଥଳ ଆଲୋକରେ ଉଦ୍ଭାସିତ ହେବ। ଭକ୍ତମାନେ ମଧ୍ୟ ଅନେକ ରାତି ପର୍ଯ୍ୟନ୍ତ ଏ ମେଳାରେ ବୁଲି ସେମାନଙ୍କର ଜିନିଷପତ୍ର କ୍ରୟ କରିବେ। ତେଣୁ ଆପଣମାନେ ଠାରୁ ମୁଁ ମେଲାଣି ନେଉଛି। ପ୍ରଭୁ ସେହି ବନବିହାରୀଙ୍କର ଶୁଭ ଆଶୀର୍ବାଦ ଅପେକ୍ଷା କରି ପ୍ରଭୁ ବନବିହାରୀ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ବନବିହାରୀ।